ଏମାନେ ତାଙ୍କର ଭୋଜି ସରେଇକି ଏବେ ଆସି ସାରିଲେଣି। ତ ଗାଇସ୍, ତ ଏବେ ଆମେ ଯିବା ଆମ ଭୋଜି ପାଖକୁ। ତ ଗାଇସ୍, ସେପଟେ ତ ଆମର ଭୋଜି ଚାଲିଛି। ଏବେ ଚାଲ ଆମେ ଯିବା ପାହାଡ଼ ଉପରକୁ, ଟିକେ ବୁଲିକିନା ଆସିବା। ଚାଲନ୍ତୁ ଗାଇସ୍, ଏ ପାହାଡ଼ ଉପରକୁ ଯିବା। ଏଇଟା ହେଲା ଆମର ପାହାଡ଼ ଉପରକୁ ରାସ୍ତା ଏପଟେ ଅଛି। ଚାଲନ୍ତୁ ଗାଇସ୍, ଏଇ ବାଟ ଦେଇ ସେଦିନ ବି ଯାଇଥିଲୁ ଆମେ ଫାର୍ଷ୍ଟ ବ୍ଲଗ୍ରେ। ଚାଲନ୍ତୁ ଗାଇସ୍, ଯିବା ପାହାଡ଼ ଉପରକୁ। ପାହାଡ଼ ଗାଇସ୍, ଦେଖିପାରୁଥିବେ ଉପର ଆଡ଼କୁ କେତେ ଲେଡ଼ିସ୍ ଫେଡ଼ିସ୍ ଓହ୍ଲେଇକି ଆସିଲେଣି ପାହାଡ଼ ଚଢ଼ିକି। ଏବେ ଆମେ ଆଉ ଟିକେ ଉପରକୁ ଯିବା। ଏମାନେ ଗାଇସ୍ ଫେରିକି ଆସିଲେଣି ପାହାଡ଼ରୁ। ଏବେ ଆମେ ଆହୁରି ଉପରକୁ ଯିବା।
ଚାଲ ଚାଲ ଚାଲ। ଆରେ ମାଖନ ବେ କରିଦେଲା ରେ, ପୁରା ପଡିଲା ବଳ।
ଚାଲନ୍ତୁ ଗାଇସ୍, ଯିବା।
ବେ।
ତ ଗାଇସ୍, ଏବେ ମୁଁ ପାହାଡ଼ର ଅଧା ତକ ପହଞ୍ଚିଗଲି। ଏବେ ଆହୁରି ଅଧା ଚଢ଼ିବାର ଅଛି ବାକି। ଚାଲନ୍ତୁ ଗାଇସ୍, ଆହୁରି ଉପରକୁ ଯିବା ସିଧା, ଆହୁରି ଅଛି ଉପରକୁ ଚଢ଼ିବାର। ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ମୁଁ ଏବେ ପାହାଡ଼ର ଅଧା ଭାଗ ଆସିଯାଇଛି। ଏବେ ଆହୁରି ଉପରକୁ ଯିବା, ଏବେ ବାକି ଅଛି ପୁରା ଆହୁରି ଉପରକୁ ଯିବା ପାଇଁ। ଚାଲନ୍ତୁ ଗାଇସ୍, ଏବେ ପାହାଡ଼ ଉପରକୁ ଆହୁରି ଯିବା। ଦେଖିପାରୁଥିବେ ଏଠି କେତେ ଗୁଡ଼ିଏ ଛୁଆମାନେ ବି ଆସିଛନ୍ତି ପାହାଡ଼ ଚଢ଼ିବାକୁ। ଆହୁରି ଉପରକୁ ଯିବା। ଏ ପଥର ତଳେ ଗଳିକି ଯିବାକୁ ପଡ଼ିବ। ଫାର୍ଷ୍ଟ ବ୍ଲଗ୍ରେ ମୁଁ ଏଇ ବାଟ ଦେଇ ଯାଇଥିଲି। ଚାଲନ୍ତୁ, ଏ ମୁଁ କହିଥିଲି ଏଇଟା କଠିନ ବାଟ ସେଇ ପାହାଡ଼ର। ଫାର୍ଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଜଣେଇଥିଲି କି ଏଇଠି ଯିବା ପାଇଁ ଟିକେ କଷ୍ଟ ହୁଏ, ଏଠି କେହି ଲେଡ଼ିଜ୍ ଫେଡ଼ିଜ୍ ଚଢ଼ି ପାରନ୍ତିନି। ଭାଇ ଚାଲ ଏବେ ଉପରକୁ ଯିବା। ମୁଁ ପୁରା ଧ୍ୱଂସ ହେଇସାରିଲିନି ଏବେ।
ଏଇଠି ଉଠିଥିଲି। ଏଇଟା ମଳିଆ ମତେ ଉଠେଇଥିଲା ଏଇଠି। କିଏ? ମଳିଆ। ମଳିଆ ଏଇଠି ଉଠିଥିଲା, ଆସି ନଉଠି ଏଇଠି ଉଠିଥିଲା।
ତ ଭାଇ, ସେପଟେ ମୁଁ ଚଢ଼ିଗଲି। ଏବେ ଚାଲ ଯିବା ଆଗକୁ ଆହୁରି। ତ ଭାଇ, ଦେଖିପାରୁଥିବେ ଏପଟେ ପୁରା ଆଗରୁ ଆସିଛନ୍ତି, ପୁରା ଚଢ଼ିଛନ୍ତି ପାହାଡ଼ ଉପରକୁ। ତ ଭାଇ, ଏମିତି କିଛି ଅଛି ପାହାଡ଼ ଉପରର ଭିଉ। ଦେଖିପାରୁଥିବେ ପୁରା ଏଇଟା ଆମ ବହୁତ ସେ ତଳେ ଚାଲିଛି। ତ ମୁଁ କେତେ ଉପରକୁ ଆସିଛି ଗାଇସ୍ ଦେଖ, ସେଠି ଭାଇ ଶୋଇଛି। ଚାଲନ୍ତୁ ଗାଇସ୍, ଆହୁରି ଉପରକୁ ଯିବା। ଚାଲନ୍ତୁ ଗାଇସ୍, ଆହୁରି ଉପରକୁ ଯିବା। ଯେମିତି କହି ନେକ୍ସଟ ବ୍ଲଗ୍ରେ ପନିଶିକ ପାହାଡ଼ ଉପରକୁ ଚଢ଼ିବି, ତାର ଭିଉ ଦେଖେଇବି ବୋଲି। ଚାଲନ୍ତୁ ଗାଇସ୍, ତ ଆଜି ଏବେ ପନିଶିକ ପାହାଡ଼ ଉପରେ ଚଢ଼ିବି। ତ ଗାଇସ୍, ମୋ ଚପଲ ପୁରା ଫିଟି ଯାଉଛି ପୁରା ଝାଳରେ। ଚାଲନ୍ତୁ ଗାଇସ୍, ଏବେ ଦେଖିପାରୁଥିବେ ଗାଇସ୍, ସେଠି ପନିଶିକ ପାହାଡ଼ ତଳେ କେତେ ଅଛନ୍ତି ଲୋକ। ଚାଲନ୍ତୁ ପାହାଡ଼ ଉପରକୁ ଯିବା। ପୁରା ଧ୍ୱଂସ ହେଇଯାଇଛି। ଗାଇସ୍, ପନିଶିକ ପାଖରେ ପହଞ୍ଚିଗଲି ମୁଁ। ଏ ହେଲା ସେଇ ପନିଶିକ ଯେଉଁଟାକି ଉପରେ ଦୁଇ ଜଣ ବସିଛନ୍ତି। ଏବେ ଚାଲନ୍ତୁ ଏବେ ଯିବା। ସେଲ୍ଫି ତ ହେବନି, ସେଲ୍ଫି ତ ହେବନି, ଏବେ ବ୍ଲଗିଂ ଚାଲିଛି। ବାସ୍, ଇଏ ହେଲା ତ ଗାଇସ୍, ସେଇଟା ହେଲା ପନିପତ୍ର। ମୁଁ ଦେଖିଥିଲି ରଥ ଏକ ଆଗରୁ ଆସିକି ବସିଛନ୍ତି। ଚାଲନ୍ତୁ ଏବେ ଉପରକୁ ଯିବା। ତ ଭାଇ, ସେଇ ଭିଉ ଦେଖିପାରୁଥିବେ, ତଳର କେତେ ଭିଉ ଅଛି।
ଏଇଟା ଭାଇ ତୁଇ ମୋବାଇଲ ରଖୁଛୁ ନା ଖାଲି ତୋର କଣ କ୍ୟାମେରା ହଉଛି କି?
ମୋବାଇଲରେ।
ଆମର କଣ ନାହିଁ ନା କି?
ହଁ, କିଏ କହିଲା ନାହିଁ ବୋଲି?
ଆମର ନାହିଁ ନା
ବନ ଦେଖିବା, ବନ ତମେ ଭିଡ଼ିଓ
କଣ ଭିଡ଼ିଓ ବନେଇ ପାରିବୁ ଆସୁଛି?
ବନ। ତ ଗାଇସ୍, ପନିଶିକ ତଳପଟର ବ୍ଲଗ ଦେଖେଇ ଦେଉଛି ମୁଁ। ଦେଖିପାରୁଥିବେ କେତେ ତଳେ ଅଛି। ଏଇଟା ଗୋଟେ ରାସ୍ତା ଅଛି ଏପଟ, ଯେଉଁଟାକି କେନ୍ଦୁଝର ସାଇଡ଼୍। ଏପଟଟା ହେଲା କେନ୍ଦୁଝର ସାଇଡ଼୍, ଆଉ ସେଇ ପାହାଡ଼ ସେପଟଟା ହେଲା ଆମର ଢେଙ୍କାନାଳ ସାଇଡ଼୍ର। ଗାଇସ୍, ଏବେ ପନିଶିକ ଉପରେ ଚଢ଼ିବା। ତ ଗାଇସ୍, ତ ଏବେ ମୁଁ ଭିଡ଼ିଓ ବନେଇ ବନେଇ ଉପରକୁ ଚଢ଼ି ପାରିବିନି, ସେଥିପାଇଁ ମୁଁ ଭିଡ଼ିଓ ଅଫ୍ କରୁଛି, ଉପରକୁ ସିଧା ଡାଇରେକ୍ଟ ଚଢ଼ିବାକୁ ପଡ଼ିବ ସେଥିପାଇଁ। ତ ଉପରେ ଯାଇକି ଭିଡ଼ିଓଟା ପୁଣି ଅନ୍ କରୁଛି ମୁଁ। ଏବେ ମୁଁ ପନିକି ପଥର ଉପରେ ଚଢ଼ି ଯାଇଛି ଏଇଠି ସିଧା ବାଟରେ, ଏଇ ଗଳିରେ। ତ ଗାଇସ୍, ଦେଖିପାରୁଥିବେ ଏଇଟା ଉପରେ ରଥ ହେଇ ବସିଛି। ପାହାଡ଼ ଉପରୁ ଭିଉ ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ ଏବେ ଉପରକୁ ବାହାରି ଯିବା। ତ ଗାଇସ୍, ମୁଁ ଏବେ ପନିକି ପଥର ଟପ୍ରେ ଅଛି। ପୁରା ପାହାଡ଼ ଦେଖିପାରୁଥିବେ, ଏଠୁ ପୁରା ଏରିଆ ଦେଖାଯିବ ସବୁଆଡ଼େ ଏଠି। ତ ଏଠୁ ମାଇଲଗିରିଟା ଏଇ ପାଖରେ, ତ ଏପଟୁ ଦେଖାଯାଉନି, ଏବେ କୁହୁଡ଼ି ଦେଖାଯାଉଛି, ନହେଲେ ଏଠୁ ମାଇଲଗିରି ପାହାଡ଼ ବି ଦେଖାଯାଉଛି। ତ ଗାଇସ୍, ଏଠି ଗୋଟେ ଇଣ୍ଡିଆର ଫ୍ଲାଗ ଲାଗିଛି, ଦେଖିପାରୁଥିବେ ପାହାଡ଼ ଉପରେ। ଗାଇସ୍, ତଳକୁ ଦେଖାଯାଉଛି ଟିକେ। ତ ଦେଖନ୍ତୁ ଗାଇସ୍, ତଳକୁ ଦେଖାଯାଉଛି। ଗାଇସ୍, ଏମିତି କିଛି ଅଛି ଆମ କୋରଡ଼ାଖମଣ ଗ୍ରାମରେ ଯେଉଁ ପାହାଡ଼ଟି ଅଛି, ପନିକି ପଥର ପାହାଡ଼। ଏ ହେଲା ସେଇ ପନିକି ପଥର ଉପରେ ମୁଁ ଅଛି। ୟାର କିଛି ଲଙ୍ଗ ଭ୍ୟୁ ଦେଖାଉଛି ଆପଣଙ୍କୁ। ଗାଇସ୍, ଦେଖିପାରୁଥିବେ ପୁରା ମୁଁ କେଉଁ ଜାଗାରେ ଅଛି, ଅନ୍ the top କୋରଡ଼ାଖମଣ ପାହାଡ଼। ଦେଖିପାରୁଥିବେ, ପୁରା ଭ୍ୟୁ ଦେଖିପାରୁଥିବେ ଏଠୁ କେମିତି ହେଇଛି। ପୁରା ପାହାଡ଼ ଟପ୍ରେ ଅଛି ମୁଁ ଏବେ। ଏପଟେ ଦେଖିପାରୁଥିବେ କେତେ ଲୋକ ବି ଆଇଛନ୍ତି ଏପଟ ପାହାଡ଼ ଚଢ଼ିବାକୁ। ଏବେ ଟାଇମ୍ ହେଇନି ନା, ସେଥିପାଇଁ ଲୋକ ଆସିନାହାନ୍ତି। ଗାଇସ୍, ତଳକୁ ଦେଖିପାରୁଥିବେ କେତେ ଘାଇ ଅଛି ଏଠି। ଗାଇସ୍, ଦେଖନ୍ତୁ, ତ ଏବେ ଟ୍ରାଇପଡ଼ ବି ଲଗାଇ ହେଉନି। ତ ଗାଇସ୍, ଦେଖେଇ ଦେଉଛି, ଇଏ ହେଲା ଆମ କୋରଡ଼ାଖମଣ ଆମର ପାହାଡ଼।
ସେଟା କ୍ଲିୟର ଆସିନି, ଆଖି ବନ୍ଦ ହେଇଯାଇଛି।
ଗାଇସ୍, ଏମିତି କି ଅଛି। ରଥ ଭାଇ ଏଇଟା ଏବେ ଶୋଇଛି ଏଇଟା ହେଇକି, କିଛି କାମ ନାହିଁ, ଭୋଜି ନାହିଁ, ସେ ଆସିକି ପାହାଡ଼ ଉପରେ ବଇଛି। ତ ଭିଡ଼ିଓ କଣ ସବସ୍କ୍ରାଇବ୍ କରିଦେବ କହ।
ପାଟା ଫିଟିବନି।
ପାଟିଟା ଫିଟୁନି। ତ ଗାଇସ୍, ତ ଏବେ ମୁଁ ପନିକି ପଥର ଉପରେ ଓହ୍ଲେଇ ପଡ଼ିଲି। ଚାଲନ୍ତୁ ଏବେ ଗାଇସ୍ ପାହାଡ଼ ତଳକୁ ଯିବା। ଆମର ଏପଟେ ଭୋଜି ଚାଲିଛି, ମୁଁ କାହାକୁ କିଛି କହିନି, ପଳେଇ ଆସିଛି।
ଆ ବେ।
ତ ଗାଇସ୍, ଇଏ ହେଲା ଆମ ମିଲନ। ତ ଗାଇସ୍, ଦେଖିପାରୁଥିବେ ଏଇଟା ଟୁଙ୍କୁଲୁ, ପିଣ୍ଟୁ ସବୁ ଆସିଛନ୍ତି ପାହାଡ଼ ଚଢ଼ି।
ବେ। ଆ ସେ।
ଚାଲନ୍ତୁ ଗାଇସ୍, ଏବେ ତଳକୁ ଯିବା ହାରି।
ଆସୁନୁ ଏଇ ପଡୁବା।
ତ ଗାଇସ୍, ଏଠି ମୁଁ ଭିଡ଼ିଓ କରୁଛି, କାହିଁକିନା ଏଠି ପୁଣି ସେଇ ବାଟେ ଓହ୍ଲେଇବାକୁ ପଡ଼ିବ। ଏଇଟା ଚଢ଼ିବା ପାଇଁ ଉଠିବା ପାଇଁ ଟିକେ କଷ୍ଟ ହୁଏ। ତ ଭିଡ଼ିଓ ବନ୍ଦ କରିବି, ଚାଲ ଆଡ଼ଜଷ୍ଟ କରିଦେବା। ଗୋଡ଼ ସ୍ଲିପ୍ ହେବାର ବହୁତ ଚାନ୍ସ ଅଛି। ଚାଲନ୍ତୁ ଗାଇସ୍, ଗୋଟେ କେତେ ଝିଅ ଆସୁଛନ୍ତି। ଚାଲନ୍ତୁ ଗାଇସ୍ ଏବେ।
ଆଉ ଥରେ ହଁ।
ତ ଗାଇସ୍, ଏବେ ଦେଖିଦିଏ, ଯୋଉ ପବ୍ଲିକ ଏରିଆ ବ୍ଲଗିଂରେ ଭାଇକୁ ଦେଖିଦିଏ। ଚାଲନ୍ତୁ ଗାଇସ୍, ଚାଲ ଏବେ ତଳକୁ ଯିବା। ଏବେ ଦେଖିପାରୁଥିବ ଗାଇସ୍, କେତେ ଆହୁରି ଆସୁଛନ୍ତି ଲେଡ଼ିସ୍ ସବୁ ଚଢ଼ିବା ପାଇଁ, କାହିଁକି ନୂଆ ବର୍ଷରେ ଆମର ଏଇଟା ଫେମସ୍ ଜାଗା ପାହାଡ଼ ଉପରେ ଚଢ଼ିବା। ଚାଲନ୍ତୁ ଗାଇସ୍, ତଳକୁ ଯିବା ହାରି।
ତାକୁ ଧରିନେ ପଳା ଜାଗା ଛାଡ଼ିକି ପଳେଇ, ଛାଡ଼ିକି।
କ'ଣ ଚଢ଼ି ପାରୁନ? ହଁ, ଆଉ ସେ କହୁଛନ୍ତି ଥକିଗଲି, ମୁଁ ଚଢ଼ି ପାରୁନି। ଗାଇସ୍, ଆମେ ତ ଚଢ଼ିକି ଆସିଲୁନି, ଆହୁରି ଦେଖିପାରୁଥିବେ କି ଆସୁଛନ୍ତି ଚଢ଼ିବା ପାଇଁ। ଚାଲନ୍ତୁ ଗାଇସ୍, ଏବେ ତଳକୁ ଯିବା ହାରି।
ଏଇ ଛୁଆଟା ରହ ଟିକେ।
ତ ଗାଇସ୍, ପୁରା ଝାଳରେ ମୋ ଚୁଟି ଉଠା ହେଇଗଲା ପୁରା। ପାହାଡ଼କୁ ଯାଇକି ଆସିବାଟା ବହୁତ ଉପରକୁ କେତେ କଷ୍ଟ। ଚାଲନ୍ତୁ ଗାଇସ୍, ଏବେ ତଳକୁ ଯିବା। ତ ଗାଇସ୍, ଅଧା ଏକା ମୁଁ ଆସିଗଲି ଏବେ। ଏଇଟା ଦେଖିପାରୁଥିବେ, ପୁରା ବାଟ ହିଁ ବାଟ ଭଳିଆ ଜଣା ପଡ଼ୁନାହିଁ, ପୁରା ନଷ୍ଟ ହେଇଯାଇଛି ଏଇଟା। ତେଣୁ ଗାଇସ୍, ଏବେ ଏତେ ଲୋକ ଏଠି ଆସୁନାହାନ୍ତି, ସେଥିପାଇଁ ଟିକେ ଜଙ୍ଗଲ ଫଙ୍ଗଲ ହେଇଯାଇଛି। ଚାଲନ୍ତୁ ଗାଇସ୍। ତ ଗାଇସ୍, ତ ଭାଇ ଜଣେ ଆସୁଥିଲେ, ଏଠି ଖସି ପଡ଼ିଛନ୍ତି ଭାଇ। କ'ଣ ଭାଇ, ଚାଲ ପାହାଡ଼ ଚଢ଼ି। କ'ଣ କହିବ ମୋ ବ୍ଲଗ୍ ପାଇଁ?
ବ୍ଲଗ ପାଇଁ ବଢିଆ ଦେଖ।
ଆଉ ନୂଆ ବର୍ଷ କେମିତି କ'ଣ ଲାଗୁଛି ଆପଣଙ୍କୁ?
ବଢିଆ ଲାଗୁଛି।
ଚାଲନ୍ତୁ ଭାଇ।
ନିଜ ଗାଁର।
ଚାଲନ୍ତୁ ଗାଇସ୍, ଏବେ ତଳକୁ ଯିବା। ଏଠି ଦେଖିପାରୁଥିବେ, ଆହୁରି ଝିଅ ଜଣେ ଆସୁଛନ୍ତି, ତାପରେ ଭାଇ ଜଣେ ଆସୁଛନ୍ତି, ଯାଉଛନ୍ତି ସବୁ ପାହାଡ଼ ଉପରକୁ। ଗାଇସ୍, ଆମେ ତ ପାହାଡ଼ ଯାଇକି ଆସିଲେ ଭାରି, ଏବେ ଆମେ ଯିବା ତଳକୁ। ତ ଗାଇସ୍, ତ ରାସ୍ତାକୁ ମୁଁ ପହଞ୍ଚିଗଲି ତଳକୁ ପୁରା। ତ ଗାଇସ୍, ମୁଁ ଏବେ ରାସ୍ତା ଉପରକୁ ପହଞ୍ଚିଗଲି। ଏବେ ଆମର ଏଇଟା ଦେଖିପାରୁଥିବେ ପଟରାଘାଟି ପନିକି, ଏଇଟା ଆମର ଏଇଟା ମନ୍ଦିର ଫନ୍ଦିର ଅଛି, ଆମର ପାଖରେ ଭୋଜି ଚାଲିଛି। ଚାଲନ୍ତୁ ଗାଇସ୍, ଏବେ ଭୋଜି ପାଖକୁ ଯିବା, କ'ଣ କରୁଛନ୍ତି ଟିକେ ଦେଖିବା ଏବେ। ଚାଲନ୍ତୁ ଗାଇସ୍। ଦେଖିପାରୁଥିବେ ଗାଇସ୍, ଆମ ଗାଁ ଝିଅମାନେ କେମିତି ଆସୁଛନ୍ତି, ଏରା ହାଇ କରୁଛନ୍ତି। ଏମାନେ ତାଙ୍କର ଭୋଜି ସରେଇକି ଏବେ ଆସିକି ଖାଇଲେନି। ତ ଗାଇସ୍, ତ ଏବେ ଆମେ ଯିବା ଆମ ଭୋଜି ପାଖକୁ।